କାଲିମେଳା ବ୍ଲକର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏମ୍ ଅମରେଶ। ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ଅମରେଶ, କିଭଳି ଭାବରେ ସେଠି ଚିତ୍ର ରହିଛି, ଗଣତିର ସୂଚନା କ'ଣ ଆପଣଙ୍କ ନିକଟରେ ରହିଛି?
ନିହାତି ମୃଣାଳ, ଦେଖିପାରୁଥିବେ ଆମେ ରହିଛେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକଠାରେ। ନିର୍ବାଚନ ଫଳାଫଳ କାଲିମେଳା ବ୍ଲକରେ ରହିଛି ତିନୋଟି ଜୋନ୍। ଗତକାଲି ଜୋନ୍ 1ର ଫଳାଫଳ ବାହାରି ଆସିଛି, ଯାହାକି ଯଦି ଜୋନ୍ 1ର ଯଦି ଦେଖିବା ବିଜେଡି ହିଁ ବାଜି ମାରିଛି। ଯଦି ଦେଖିବା ଜୋନ୍ 1ରେ ଥିଲା ଅପର୍ଣ୍ଣା ମଣ୍ଡଳ ବିଜେଡି, ସେ ପାଇଛନ୍ତି ଭୋଟ 12,265, ତାଙ୍କୁ ଟକ୍କର ଦେଇଥିଲେ ଯାହାକି ବିଜେପିର 7019। ତ ବିଜେଡି ଜିତିଥିଲା 5246 ଲିଡ୍ରେ ବିଜେଡି, ଯାହାକି ଅପର୍ଣ୍ଣା ମଣ୍ଡଳ ଜିତିଥିଲେ। ତ ଆପଣଙ୍କୁ ତମାମ ଚିତ୍ର ଦେଖାଇବାକୁ ଚେଷ୍ଟା କରିବି। ଇଏ ରହିଛି କାଲିମେଳା ବ୍ଲୁ ଡିଗ୍ରୀ କଲେଜର ଚିତ୍ର। ବାହାରେ ମଧ୍ୟ ତମାମ ଚିତ୍ର ଦେଖିବାକୁ ଚେଷ୍ଟା ତାଙ୍କର ଭୋଟ କେମିତି ସେମାନେ ଫଳାଫଳ ସେମାନେ ପାଇବେ ସେ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏ ସମସ୍ତେ ଡିଗ୍ରୀ କଲେଜ ସମସ୍ତେ ଏ ଜାଗାରେ ସମସ୍ତେ ଦିନ ତମାମ ଏ ଜାଗାରେ ସମସ୍ତେ ଠିଆ ହେଇପାରୁଛନ୍ତି। ଆମର କିଛି ଭାଇମାନେ ଅଛନ୍ତି, କିଛି ମତ ନେବା। ଭାଇ, କ'ଣ କହିବେ? ଯାହା ବିଜେଡି ହିଁ ଗତକାଲି ଆମେ ଜିତିଛେ, ତ ଏବେ ମଧ୍ୟ ଦେଖୁଛି ବିଜେଡି ହିଁ ଜିତୁଛି, ତ କେତେ ଖୁସି ଅଛନ୍ତି ଆପଣ? କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ? ତ କ'ଣ ଭାବୁଛନ୍ତି ଆପଣ?
ତେଣୁ ଅମରେଶ, ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ଆପଣ ନେବାକୁ ଚାହୁଁଥିଲେ, ବିଜେଡି ସ୍ୱାଭାବିକ ଭାବରେ ରେକର୍ଡ କରୁଛି। 87.5% ବିଜେଡିର ଭୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କୁହାଯାଏ, ସୂଚନା ମିଳିଛି, 87.5% ଭୋଟ ବିଜେଡି ଖାତାକୁ ଯାଇଛି, ବିଜେପି ଖାତାକୁ 6.08%, କଂଗ୍ରେସ ଖାତାକୁ 4.93% ଯାଇଛି।